ବ୍ରହ୍ମାର୍ଚିତଲିଙ୍ଗಂ ନିର୍ମଳଭାସିତଶୋଭିତଲିଙ୍ଗಂ ଜନ୍ମଜ ଦୁଃଖ ବିନାଶକଲିଙ୍ଗಂ ତତ୍ପ୍ରଣମାମି ସଦାଶିବଲିଙ୍ଗಂ। ଓଁ ନମଃ ଶିବାୟ। ପ୍ରଭୁଙ୍କର ଦିବ୍ୟ ମହିମା, ପ୍ରଭୁଙ୍କର ଦିବ୍ୟ ଲୀଳା, ଭଗବାନ ସଦାଶିବଙ୍କର ଦିବ୍ୟ କଥାକୁ ଆମେ ଶ୍ରବଣ କରୁଛେ, ଯାହାକୁ ଶୁଣିଲେ ପାପ ତାପ ସନ୍ତାପ ସବୁକିଛି ନଷ୍ଟ ହୋଇଯାଏ। ବିଗତ ଅଧ୍ୟାୟରେ ଆମେ ଶୁଣିଥିଲେ ଲଙ୍କାପତି ରାବଣ ଲଙ୍କାଗଡ଼କୁ କୁବେରଙ୍କ ଠାରୁ ଛଡ଼େଇ ନେଇଥିଲା। କିଭଳି ଭାବରେ ସମସ୍ତ ସୈନ୍ୟ ସାମନ୍ତଙ୍କୁ ଏକଜୁଟ କରି ଏ ବିଶ୍ୱ ବ୍ରହ୍ମାଣ୍ଡକୁ ନିଜର କରାୟତ କରିବା ପାଇଁ ଚେଷ୍ଟା କରିଥିଲା ଏବଂ ସେଥିରେ ସଫଳ ମଧ୍ୟ ହୋଇଥିଲା। ସମସ୍ତ ଦେବତାମାନଙ୍କୁ ନିଜ ପାଦରେ ଖଟେଇଥିଲା। ଏଇ ଯେଉଁ ରାବଣ, ଏ ରାବଣ ସବୁକିଛି ହାସଲ କରିସାରିବା ପରେ ମଧ୍ୟ ଯେତେବେଳେ କୌଣସି ସମୟରେ ଦରବାର ବସେ, ଯେତେବେଳେ ତାର ପାତ୍ରପନ୍ତ୍ରୀମାନେ ସମସ୍ତେ ବସନ୍ତି, ସେଇ ପାଖରେ ବସିକି ସେ ସବୁବେଳେ ଗୋଟିଏ କଥା କହେ ଯେ ମୁଁ ବଡ଼ ଭୁଲ କଲି, କୁବେରଟାକୁ ଯେଉଁ ଯୁଦ୍ଧରେ ମାରି ଦେଇଥିଲେ ଭଲ ହେଇଥାନ୍ତା। ଶାସ୍ତ୍ର କହେ ଋଣ, ରୋଗ, ଶତ୍ରୁ ଏସବୁକୁ ସମୂଳେ ବିନାଶ କରିବା କଥା। ଯଦି ସେଥିରୁ ଟିକିଏ ବି ରହେ ତାହେଲେ ନିଶ୍ଚିତ ଭାବରେ ତା ପରବର୍ତ୍ତୀ ସମୟରେ ବୃଦ୍ଧି ପାଇବ। ମୁଁ ଯେହେତୁ କୁବେରକୁ ମାରିପାରିଲି ନାହିଁ, ମୁଁ ଯେହେତୁ କୁବେରକୁ ଯୁଦ୍ଧଭୂମି ଭିତରେ ସେ ବେହୋସ ହେଇଗଲା, ତାକୁ ତାର ନିଜର ପରିବାର ବର୍ଗ, ତାର ନିଜର ବନ୍ଧୁବାନ୍ଧବ ଯିଏ ଥିଲେ, ତାର ସୈନ୍ୟ ସାମନ୍ତ ଯିଏ ଥିଲେ ତାକୁ ନେଇକି ପଳେଇଗଲେ। ମୁଁ ତାକୁ ଆଉ ମାନେ ବଧ କରିପାରିଲି ନାହିଁ। ସେଥିପାଇଁ ପ୍ରତ୍ୟେକ ସମୟରେ ତା ମନରେ ଗୋଟେ ଅବସୋସ ଥାଏ। ସେ ସବୁବେଳେ କହେ ନିଶ୍ଚିତ ଭାବରେ ଦିନେ ମୁଁ କୁବେରକୁ ମାରିଦେବି, କୁବେରକୁ କେଉଁଠି ଅଛି ସେ ତାକୁ ଖୋଜ, ସେ କେଉଁ ଜାଗାରେ ରହିଛି ତାକୁ ମୋତେ ଖବର ଦିଅ, ତାପରେ ମୁଁ ତା ନିଶ୍ଚିତ ଭାବରେ ତା ଉପରେ ଆକ୍ରମଣ କରିବି ଏବଂ ତାକୁ ହତ୍ୟା କରିବି। ଏସବୁ କଥା ଯେତେବେଳେ ରାଜଦରବାରରେ ପଡ଼େ, ସେତେବେଳେ ସମସ୍ତେ ମାନେ ଯେଉଁ ଚାରମାନେ ଥିଲେ ସମସ୍ତେ କୁବେରକୁ ଯେତେବେଳେ ଖୋଜିବାକୁ ଯାଇଛନ୍ତି, ସେଠି କିଛି ଗନ୍ଧର୍ବ ମଧ୍ୟ ଲୁକାୟିତ ଭାବରେ ଥିଲେ, ଯିଏକି ଲୁଚି ଲୁଚି ଯାଇ କୁବେରଙ୍କୁ ଖବର ଦେଲେ ଯେ ଆଜ୍ଞା ରାବଣ କହୁଛି ଆପଣଙ୍କୁ ବଧ କରିଦେବ, ଆପଣଙ୍କୁ ମାରିଦେବ, ଯେହେତୁ ଲଙ୍କାଗଡ଼ ଆପଣଙ୍କଠୁ ସେ ନେଇଯାଇଛି, କାଳେ ଆପଣ କୌଣସି ଏକ ସମୟରେ ପୁଣି ସୈନ୍ୟ ସାମନ୍ତ ପୁଣି ବଳ ଏକଜୁଟ କରି ଆଉ ତା ଉପରେ ଆକ୍ରମଣ କରି ତାଠାରୁ ସେ ସମସ୍ତ ଛଡ଼େଇ ଆଣିବେ, ସେଥିପାଇଁ ସେ ନିଜକୁ ନିରାପଦ ମଣୁନାହିଁ, ସେଥିପାଇଁ ସେ ପ୍ରତ୍ୟେକ ସମୟରେ ଆପଣଙ୍କୁ କେମିତି ହତ୍ୟା କରିବ ଏ ଯୋଜନାରେ ଅଛି। କୁବେର ଯେତେବେଳେ ଏକଥା ଶୁଣିଛନ୍ତି, ମନେ ମନେ ଭାବିଲେ ଏ ତ ବଡ଼ ଅସୁବିଧା ହେଲା, ସବୁକିଛି ତ ନେଇଗଲା, ପୁଷ୍ପକ ବିମାନ ତ ନେଲା, ଲଙ୍କା ରାଜ୍ୟ ତ ନେଲା, ପୁଣି ମୋତେ ମାରିବାକୁ ବସିଲାଣି। ଭଗବାନ ସଦାଶିବଙ୍କ ପାଖକୁ ଦୌଡ଼ି ଆସିଲେ କୁବେର, ପହଞ୍ଚିଗଲେ ପ୍ରଭୁଙ୍କ ପାଖରେ, ସାଷ୍ଟାଙ୍ଗ ପ୍ରଣିପାତ କଲେ, ଭଗବାନଙ୍କୁ ସ୍ତୁତି କଲେ। ଭଗବାନ ସଦାଶିବ ତାକୁ ଚାହିଁଲେ, କହିଲେ କୁବେର କ'ଣ ହେଲା, ତୁମକୁ ତ ଯୁଦ୍ଧରେ ପରାଜୟ ହେଇ ଆସିବା ପରେ ଅଳକାପୁରୀ ଦେଇଥିଲି, ସମସ୍ତ ଐଶ୍ୱର୍ଯ୍ୟ ସମ୍ପତ୍ତି ଭୋଗ କରୁଥିଲ, ପୁଣି କ'ଣ ଅସୁବିଧା ହେଲା, କାହିଁ ଦୌଡ଼ି ଆସିଲ? କୁବେର କହିଲେ ପ୍ରଭୁ ମୁଁ ଏଇଭଳିଆ ଶୁଣୁଛି, ରାବଣ ପ୍ରତ୍ୟେକ ଦିନ ତା ଦରବାରରେ କହୁଛି ଯେ କୁବେରକୁ ଦେଖିଲେ ମାରି ପକେଇବି, ମୁଁ ଶତ୍ରୁକୁ ରଖିବି ନାହିଁ, କୌଣସି ସମୟରେ ସେ ପୁଣି ମୋତେ ଆକ୍ରମଣ କରିବ, ତେଣୁ ମୋତେ ପ୍ରତ୍ୟେକ ସମୟରେ ଭୟ ଲାଗୁଛି। ମୁଁ ପ୍ରତ୍ୟେକ ସମୟରେ ଅଳକାପୁରୀରେ ଅଛି ସତ, ସମସ୍ତ ଐଶ୍ୱର୍ଯ୍ୟ ଅଛି ସତ, ସମସ୍ତ ଭୋଗବିଳାସ ଅଛି ସତ, କିନ୍ତୁ କୌଣସିଥିରେ ମୋର ମନ ଲାଗୁନାହିଁ। ମୃତ୍ୟୁ ଭୟ, ରାବଣ ଭୟରେ ମୁଁ ପ୍ରତ୍ୟେକ ସମୟରେ ରହିଛି। ମୋତେ ଟିକେ କେମିତି ଏଥିରୁ ରକ୍ଷା ପାଇବି ସେ ଉପାୟ ମୋତେ ବତାନ୍ତୁ, ମୋତେ ଟିକେ ବଞ୍ଚେଇ ଦିଅନ୍ତୁ। ମୁଁ ଏଭଳି ଗୋଟେ ଜୀବନ ବଞ୍ଚିବାକୁ ଚାହୁଁନାହିଁ, ଏଭଳି ଭୟରେ ଭୟରେ ସବୁବେଳେ ରହିବାକୁ ଚାହୁଁନାହିଁ। ମୋତେ ଟିକେ ଶାନ୍ତି ଦରକାର, ମୋତେ ଟିକେ ଆପଣଙ୍କର ଆଶୀର୍ବାଦ ଦରକାର। ଯେତେବେଳେ ଭଗବାନ ସଦାଶିବଙ୍କ ପାଖରେ ନତମସ୍ତକ ହେଇଛି, ଯେତେବେଳେ କୁବେର ଭଗବାନ ସଦାଶିବଙ୍କ ପାଖରେ ସ୍ତୁତି କରିଛି, ଭଗବାନ ସଦାଶିବ କହିଲେ ବ୍ୟସ୍ତ ହୁଅ ନାହିଁ, ତୁମ ପାଇଁ ସମସ୍ତ ବ୍ୟବସ୍ଥା ମୁଁ କରିବି, ତୁମ ପାଇଁ ସମସ୍ତ ବନ୍ଦୋବସ୍ତ ମୁଁ କରିବି। କୈଳାସପୁରର ଐଶାନ୍ୟ କୋଣରେ ଯେଉଁ ବିସ୍ତୀର୍ଣ୍ଣ ସ୍ଥାନ ଅଛି, ସେ ସ୍ଥାନରେ ତୁମେ ରୁହ, ତୁମେ ସେଠି ଗୋଟିଏ ଭବନ ନିର୍ମାଣ କର ଏବଂ ତାରି ଭିତରେ ମଧ୍ୟ ତୁମେ ସମସ୍ତ ଅଳକାର ଐଶ୍ୱର୍ଯ୍ୟକୁ ଭୋଗ କରିବ। ତୁମେ ସମସ୍ତ ସମ୍ପତ୍ତିର ମାଲିକ, ତୁମେ ଧନର ଦେବତା, ତେଣୁ ଧନ ସମ୍ପତ୍ତିରେ ତୁମର ଅଭାବ ରହିବ ନାହିଁ। ତୁମେ ପ୍ରତ୍ୟେକ ସମୟରେ ତାରି ଭିତରେ ରହି ଅଳକାର ଯେଉଁ ସୁଖ ସ୍ୱାଚ୍ଛନ୍ଦ୍ୟକୁ, ଯେଉଁ ଐଶ୍ୱର୍ଯ୍ୟକୁ ତୁମେ ଭୋଗ କରିପାରିବ। ତୁମେ କୈଳାସ ପର୍ବତର ଐଶାନ୍ୟ କୋଣରେ ଗୋଟିଏ ସୁନ୍ଦର ଭବନ ନିର୍ମାଣ କରି ତୁମେ ସେଠି ଅବସ୍ଥାପନ କର। ୟା ଭିତରକୁ ରାବଣ ଆସିପାରିବ ନାହିଁ, ଏଠି ରାବଣର କୌଣସି ପ୍ରଭାବ ପଡ଼ିବ ନାହିଁ, ତେଣୁ ତୁମେ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ଏ କଥା ଯେତେବେଳେ କୁବେର ଶୁଣିଛନ୍ତି, ମନ ଆନନ୍ଦିତ ହେଇଛି, ଖୁସି ହେଇଯାଇଛନ୍ତି। କୈଳାସ ପର୍ବତର ଐଶାନ୍ୟ କୋଣକୁ ଯାଇଛନ୍ତି, ଏକ ସୁନ୍ଦର ଭବନ ନିର୍ମାଣ କରିଛନ୍ତି, ଗୋଟିଏ ସୁନ୍ଦର ମହଲ ନିର୍ମାଣ କରିଛନ୍ତି, ତା ଭିତରେ ସମସ୍ତ ଐଶ୍ୱର୍ଯ୍ୟ ରହିଛି, ତା ଭିତରେ ସମସ୍ତ ସମ୍ପତ୍ତି ରହିଛି, ସେ ସେଠି ବସବାସ କରିଛନ୍ତି। ଏ ଖବର ପହଞ୍ଚିଗଲା ରାବଣଙ୍କ ପାଖରେ। ରାବଣ କାନରେ କିଏ କହିଦେଲା ଯେ କୁବେର ଏଭଳି ଏଭଳି ଆୟୋଜନ କରିଛି, ତାକୁ ଆପଣ ଯେତେବେଳେ ପ୍ରତ୍ୟେକ ଦିନ କହୁଛନ୍ତି ଯେ ତାକୁ ମାରିଦେବେ ବୋଲି, ସେ ଆଜି ଭଗବାନ ସଦାଶିବଙ୍କର ଶରଣାପନ୍ନ ଏବଂ ସେ ନିଜେ ଯାଇ କୈଳାସ ପର୍ବତରେ ଅବସ୍ଥାନ କଲାଣି। କୈଳାସ ପର୍ବତର ଐଶାନ୍ୟ କୋଣରେ ସିଏ ତାର ଭବନ ନିର୍ମାଣ କରିଛି। ଏପଟେ ରାବଣ ତ ମନରେ ବହୁତ ଦୁଃଖ ଥିଲା ଯେ ଭଗବାନ ସଦାଶିବଙ୍କୁ ବିଗତ ଅଧ୍ୟାୟରେ ମୁଁ କହିଥିଲି ଆପଣମାନଙ୍କୁ, ସଦାଶିବଙ୍କର ଲିଙ୍ଗକୁ ନେଇକି ଆସୁଥିଲା, କିନ୍ତୁ ଆଣିପାରିଲାନି, ଲଙ୍କାଗଡ଼ ପର୍ଯ୍ୟନ୍ତ ବାଟରେ ରହିଗଲେ। ସେଥିପାଇଁ ମନରେ ଦୁଃଖ ରହିଛି ଯେ ଭଗବାନ ସଦାଶିବଙ୍କୁ ମୁଁ ଆଣିପାରିଲି ନାହିଁ। ଏପଟେ ଭଗବାନ ସଦାଶିବ ମଧ୍ୟ ତାଙ୍କର ଯେଉଁ ଶତ୍ରୁ ଯିଏ ତାକୁ ନେଇ ପାଖରେ ରଖିଲେଣି। ରାଗି ଯାଇଛି ରାବଣ, କହିଲେ ୟାର ଗୋଟେ ବିହିତ ପ୍ରତିକାର କରିବାକୁ ପଡ଼ିବ, ଗୋଟିଏ ତୀରରେ ଦୁଇଟି ଶିକାର କରିବାକୁ ପଡ଼ିବ। ଯାଉଛି ସମ୍ପୂର୍ଣ୍ଣ ହିମାଳୟକୁ ଉପୁଡ଼େଇ ଆଣିବି, ସମ୍ପୂର୍ଣ୍ଣ କୈଳାସ ପର୍ବତକୁ ଉପାଡ଼ି ଆଣିବି, ଆଣିକି ଲଙ୍କାଗଡ଼ ଭିତରେ ସ୍ଥାପନ କରିବି। ତା ଭିତରେ କୁବେର ମଧ୍ୟ ଆସିବ, ତା ଭିତରେ ଭଗବାନ ସଦାଶିବ ମଧ୍ୟ ଆସିବେ, କାହାକୁ ବି ଛାଡ଼ିବି ନାହିଁ। ସେଥିପାଇଁ ରାଗରେ ରାବଣ ଆସୁଛି, ଦୌଡ଼ିକି ଆସୁଛି। କୁବେର ଠାରୁ ତ ପ୍ରତିଶୋଧ ନେବ, ଏପଟେ ଭଗବାନ ଶିବଙ୍କୁ ମଧ୍ୟ ଆଜି ଆଣିକି ଲଙ୍କାଗଡ଼ରେ ସ୍ଥାପନ କରିବ। ଆସି ପହଞ୍ଚିଲା କୈଳାସ ପାଖରେ। କୈଳାସ ପର୍ବତ ପାଖରେ ପହଞ୍ଚି ଦେଖିଲା ଆଉ ଏପଟ ସେପଟ କିଛି କଥା ନାହିଁ, ଭଗବାନ ଶିବଙ୍କ ପାଖରେ ଯାଇ ଅନୁରୋଧ କରିବାର ନାହିଁ। ସିଧାସଳଖ ଭାବେ କୈଳାସ ପର୍ବତକୁ 20ଟା ହାତରେ ଉଠେଇବାକୁ ଆରମ୍ଭ କଲା ବାଁ ଆଣ୍ଠୁ ପକେଇକି। ଯେତେବେଳେ ସେ ପର୍ବତକୁ, କୈଳାସ ପର୍ବତକୁ ଉଠେଇବାକୁ ଆରମ୍ଭ କରି, ସେତେବେଳେ ପର୍ବତ ହଲିବା ଆରମ୍ଭ ହେଲା। ପର୍ବତ ଉପରେ ଭଗବାନ ଶିବ ଅଛନ୍ତି, ମା ପାର୍ବତୀ ଅଛନ୍ତି, ସମସ୍ତ ଅନୁଚରଗଣ ଅଛନ୍ତି। ସମସ୍ତେ ଭାବିଲେ ଯେ ଭୂମିକମ୍ପ ହେଲା କି, କାହିଁକି ଏ ପର୍ବତ ଏମିତି ହଲୁଛି? ସମସ୍ତେ ଡରି ଯାଇଛନ୍ତି, ସମସ୍ତେ ଛାନିଆ ହେଇଯାଇଛନ୍ତି। କିନ୍ତୁ ଭଗବାନ ସଦାଶିବ ଜାଣିପାରିଲେ ଏ କୃତ୍ୟ କାହାର, ଜାଣିପାରିଲେ ଏ କୃତ୍ୟ ହେଉଛି ରାବଣର। ଇଏ ନିଶ୍ଚିତ ଭାବରେ କୈଳାସ ପର୍ବତକୁ ଟେକିବାକୁ ଆରମ୍ଭ କରିଛି। ଭଗବାନ ସଦାଶିବ ଟିକେ ମାୟା କଲେ, ଭଗବାନ ଶିବ ଟିକେ ଲୀଳା କଲେ, ସେ ପର୍ବତକୁ ହାଲୁକା କରିଦେଲେ, ନିଜେ ମଧ୍ୟ ହାଲକା ହେଇଗଲେ। ଆଜି ରାବଣ ଅତି ସହଜରେ ସେ ପର୍ବତଟାକୁ ଟେକି ପାରୁଛି। ଯେତେବେଳେ 20ଟା ହାତରେ କୈଳାସ ପର୍ବତକୁ ଟେକିକି ଧରିଛି, ହଠାତ୍ ବାଁ ଗୋଡ଼ର ବୁଢ଼ା ଆଙ୍ଗୁଠିରେ ଭଗବାନ ସଦାଶିବ ଟିକିଏ ଦାବି ଦେଲେ ସେଇ ଯେଉଁ କୈଳାସ ପର୍ବତକୁ। ଯେତେବେଳେ ଦାବି ଦେଇଛନ୍ତି, ସେତେବେଳେ ପାହାଡ଼ ସହିତ ପର୍ବତ ସହିତ ରାବଣ ସେଠି ପଡ଼ିଲା। ତା ଛାତି ଉପରେ କୈଳାସ ପର୍ବତ ମାଡ଼ି ବସିଲା, ଗଁ ଗଁ ହେଲା, ରଡ଼ି ଛାଡ଼ିଲା, ଉଠି ପାରୁନି। ଭଗବାନ ସଦାଶିବ ଟିକେ ଟିକିଏ ଦାବି ଦେଇଛନ୍ତି, ସେଇଥିରେ ରାବଣର ଅବସ୍ଥା ସଙ୍କଟାପନ୍ନ। 10ଟା ପାଟିରୁ ରକ୍ତ ବାହାରୁଛି, କୈଳାସ ପର୍ବତ ତା ଛାତି ଉପରେ ମାଡ଼ି ବସିଛି। ଯେତେବେଳେ ଗଁ ଗଁ ହେଇଛି, ସେତେବେଳେ ଭଗବାନ ଶିବ ଆସି ପହଞ୍ଚିଲେ ତଳେ। ଦେଖିଲେ ରାବଣକୁ, କହିଲେ କିରେ ବାବା, ଇଏ କ'ଣ ଘଟଣା? ନା ଆଜ୍ଞା, ମୁଁ କୈଳାସ ପର୍ବତଟାକୁ ଟେକିକି ନେଇଯିବି ବୋଲି ଆସିଥିଲି, କିନ୍ତୁ ମୋ ଉପରେ କୈଳାସ ପର୍ବତ ମାଡ଼ି ବସିଛି, ମୋତେ ଟିକେ ରକ୍ଷା କରନ୍ତୁ, ଆଉ ଅବସ୍ଥା ନାହିଁ। ତ ଭଗବାନ ସଦାଶିବ କୈଳାସ ପର୍ବତକୁ ନିଜ ହାତରେ ଉଠେଇଛନ୍ତି ଏବଂ ଶିବପୁରାଣ ଅନୁସାରେ ଗୋଡ଼ରେ, ନିଜ ଗୋଡ଼ରେ ରାବଣକୁ ପେଲି ଦେଇଛନ୍ତି। ସିଏ ପର୍ବତ ବାହାରକୁ, ସେ ପାହାଡ଼ର ଯେଉଁ ତଳ ଅଂଶ ତା ବାହାରକୁ ଚାଲିଯାଇଛି ଏବଂ ନିଜେ ପାହାଡ଼ ଟିକେ ଥୋଇ ଦେଇଛନ୍ତି। ରାବଣ ଯେତେବେଳେ ରକ୍ଷା ପାଇଯାଇଛି, ରାବଣର ଯେତେବେଳେ ପ୍ରାଣ ରକ୍ଷା ହେଇଛି, ସେତେବେଳେ ସେ ଭାବିଛି ଯାହା ହଉ ମୋତେ ଭଗବାନ ସଦାଶିବ ବଞ୍ଚେଇ ଦେଲେ। ଭଗବାନ ଶିବ କହିଛନ୍ତି, ବାବାରେ, ତୁ ତ ଯାହା କଲୁ କଲୁ, ତୁ ତ ତୋର ଭାଇ ସିଏ ବଡ଼ ଭାଇ, ତାକୁ ତ ତୁ ତାଠୁ ରାଜ୍ୟ ଛଡ଼େଇ ନେଲୁ, ତାଠୁ ତ ପୁଷ୍ପକ ବିମାନ ଛଡ଼େଇ ନେଲୁ, ପୁଣି ତା ଉପରେ କାହିଁକି ଏତେ ଆକ୍ରୋଶ ତୋର, ପୁଣି କାହିଁକି ଏତେ ରାଗ ତୋର? ତୁ ତା ସହିତ ଆଉ ତୋର ଝଗଡ଼ା କିଛି ରହିବ ନାହିଁ, ତୁ ତାକୁ ଆଉ କେବେ ଆକ୍ରମଣ କରିବୁ ନାହିଁ। ତୋତେ ଆଜି ମୁଁ କ୍ଷମା ଦେଉଛି, ତୋତେ ମୁଁ ଛାଡ଼ି ଦେଉଛି, କାହିଁକି ନା ତୁ ମୋର ପ୍ରିୟ ଭକ୍ତ। ତା ରାବଣ ଆଜି ଭଗବାନ ଶିବଙ୍କ ପାଖରେ କୃତାଞ୍ଜଳି ପୁଟରେ ପ୍ରଣାମ କରିଛି ଏବଂ ନିଜର କୃତ୍ୟ ପାଇଁ ସେ କ୍ଷମା ମାଗିଛି ଏବଂ ଲଙ୍କାଗଡ଼କୁ ଫେରିଯାଇଛି। ଏକଥା କହିବାର ତାତ୍ପର୍ଯ୍ୟ, ଭଗବାନ ସଦାଶିବ ସମସ୍ତଙ୍କର ଏ ସମଗ୍ର ସଂସାରର ମଙ୍ଗଳ କରନ୍ତି, ଚାହେ ସେ ଶତ୍ରୁ ହଉ, ଚାହେ ସେ ମିତ୍ର ହଉ, ଚାହେ ତାଙ୍କର ଭକ୍ତ ହଉ ବା ଭକ୍ତ ନ ହଉ। ଭଗବାନ ସଦାଶିବ ପ୍ରତ୍ୟେକ ସମୟରେ ସମସ୍ତଙ୍କ ପାଇଁ ମଙ୍ଗଳ ବିଧାନ କରନ୍ତି। ଆପଣଙ୍କର ଆଉ ମୋର ମଧ୍ୟ ମଙ୍ଗଳ ବିଧାନ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।